ଆମେ ଏପରି ଏକ ନିଆରା ଚେହେରାକୁ ମିଶିବାକୁ ଯାଉଛେ, ଯିଏକି ବ୍ରହ୍ମପୁରର ନାମକୁ, ବ୍ରହ୍ମପୁରର ପରିଚୟକୁ ବହୁତ ଆଗକୁ ନେଇଛନ୍ତି। ସେ ଗୋଟେ ଏପରି କୁନି ଝିଅଟି ଥିଲେ। ପ୍ରାୟତଃ ଯେଉଁ ସମୟରେ ଛୋଟ ପିଲାମାନେ ପାଠ ପଢ଼ିବାରେ ବ୍ୟସ୍ତ ଥାଆନ୍ତି, ସେ ନିଜର ନାମକୁ ବହୁତ ଉଚ୍ଚରେ ପରିଚିତ କରିପାରିଛନ୍ତି। ଆମେ ଏକ୍ଜାମ୍ପଲରେ ରଜପରି ନେଇପାରିବା, DOD ନେଇପାରିବା, ନୟନା ନେଇପାରିବା, ଏପରି ଭାବରେ ଅନେକ ନାମ। ନାମଟା ତାଙ୍କର ତ ଆମେ କହିବାକୁ ଠିକ୍ ଲାଗିବନି, ଡାଇରେକ୍ଟ ଆପଣ ମୁଁ ତାଙ୍କ ମୁହଁରୁ ତାଙ୍କ ପରିଚୟ ଦେବାକୁ ଚେଷ୍ଟା କରୁଛି।
ନମସ୍ତେ, ମୁଁ ଦେବିକା। ଆକ୍ଚୁଆଲି ସିଲ୍କ ସିଟି ପ୍ରତିଭା 3 ଇୟର ମାନେ 1 ଇୟର ଗୋଟେ ଥର ହୁଏ ଶିବରାତ୍ରି। ତ ଏମିତିରେ ମୁଁ 3 ଇୟର 1 ଇୟରରେ ହେଲିନି, ସେକେଣ୍ଡ ବି ମୋର ଉମ୍ମିଦ କମିଲା, ଥର୍ଡ଼ରେ ମୋର ଉମ୍ମିଦ ବଢ଼ିଲା, ଫୋର୍ଥରେ ବି ବଢ଼ିଲା, ଏମିତି ହେଇକିରି ସିଜନ୍ 3 ଯାଏଁ ସେଇଟା ଚାଲିଲା। ଏବେ ତ ହଉନି, ମାତ୍ର ଶିବରାତ୍ରି ଦିନ ଗୋଟେ ଥର 1 ଇୟରରେ ସେଇଟା ଗୋଟେ ଥର ହୁଏ ଆଉ ତାର ପ୍ରାଇସ୍ ବହୁତ ବଡ଼ ବଡ଼ ଥାଏ। ତ ମୁଁ ଯେବେ ସିଜନ୍ 1ରେ ଗଲି ହାରିଗଲି। ତ ମାନେ ମୋ ଜାଗାରେ ଆଉ କିଏ ନେଇଗଲା, ବୋଧେ ମୁଁ ବେଟର ପରଫର୍ମ କରିନଥାଇପାରେ ୟା ଫିର୍ ବେଟର କରିକିରି ବି କିଛିଟା ଜିନିଷ ପାର୍ସିଆଲିଟି ବଗେରା ହେଇଥାଇପାରେ, ଲେକିନ୍ ମୁଁ ଭାବେ କି ମୁଁ ବେଟର ପରଫର୍ମ କରିନଥାଇପାରେ। ସିଜନ୍ 1ରେ ହାରିଗଲି। ତାପରେ ସିଜନ୍ 2 ଆଇଲା, ମୁଁ ଥର୍ଡ ପୋଜିସନ୍ ହେଲି। ତାପରେ ଭାବିଲି ଥର୍ଡ କ'ଣ ପାଇଁ, ମୁଁ ୱିନର କ'ଣ ପାଇଁ ନାହିଁ। ଯେନ୍ ସିଜନ୍ 3 2019ରେ ଯେବେ ହେଲା, ତ ସେଇଠି ମୁଁ ପୁରା ଉମ୍ମିଦ ରଖିଦେଇଥିଲି କି ମୁଁ ଏଇଠିରୁ ପ୍ରାଇଜ୍ ନେଇକିରି ଯିବି, ସେଇଟା ବି ମୋ ଲେଭେଲର, ମୋ ଲେଭେଲ ଯାହାର ପ୍ରାଇଜ୍ ଥାଏ, ତ ମୋ ଲେଭେଲର ପ୍ରାଇଜ୍ ଧରିକିରି ଯିବି। ତ ମୁଁ ୱିନର ଭାବିଥିଲି, ବଟ୍ 19 ମତଲବ ଯେମିତିକି 19 ହାଫ୍ 20, ତ ମୋତେ 19 ହାଫ୍ ମିଳିଥିଲା, ସେ ପୁଅଟାକୁ 20 ମିଳିଥିଲା।
19
ତ ତାକୁ ବସ୍ ହାଫ୍ ଆଣ୍ଡ ହାଫ୍ 0 point ସେକ୍ସନରେ ମୋତେ ସେକେଣ୍ଡ, ସରି ମାନେ ସେକେଣ୍ଡ ଦିଆହେଲା, ତାକୁ ଫାର୍ଷ୍ଟ ଦିଆହେଲା ଜଷ୍ଟ 0 ପଏଣ୍ଟରେ।
0 point 0 point
ମାନେ ସିଏ ବି କହେ କି ମୁଁ ୱିନର ଆଉ ମୁଁ ବି କହେ କି ସିଏ ୱିନର।
ଜାଣିବା କଥା।
ମୁଁ ଖାଲି ପ୍ରାଇଜ୍ ନେଲି ସେକେଣ୍ଡର, ବଟ୍ ଆମେ ଦି ଜଣ ସବୁବେଳେ କୁହେ କି ୱିନର ୱିନର।
ଆଚ୍ଛା, ଅନ୍ୟ କିଛି?
ଅନ୍ୟ କିଛିରେ ତାପରେ ସେଇଟା ସେକ୍ସନ ସରିଲା।
ଆମେ ଶୁଣିଛୁ ରଜପରୀରେ ମଧ୍ୟ ନା ଅଛି।
ୟେସ୍, ରଜପରି ଯେବେ ଆସିଲା କି ରଜପରି ସିଜନ୍ ତାର ମୁଁ ଜାଣିନଥିଲି। ମୋତେ ଗୋଟେ ଫ୍ରେଣ୍ଡ ସଜେସନ୍ ଦେଲା, ତୁ ଆରେ ଯାଉନୁ କ'ଣ ପାଇଁ। ମୁଁ ଭାବିଥିଲି ଏଇଟା ଛୋଟ ମୋଟ ଜଷ୍ଟ ୟୁଟ୍ୟୁବ ଫେସବୁକ୍ ଆଇଡ଼ିରେ ଯେଉଁ ଆସିଥାଏ ପେଜେସ୍ ଜାଗାରେ, ମୁଁ ସେଇ ଯାହା ଭାବିଥିଲି। ମୁଁ ଗୋଟେ ଷ୍ଟୋରି ଦେଇଦେଲି, ଚାଲ ଡ୍ୟାନ୍ସ ତ କରୁଛି, ଛାତ ଉପରେ ଯାଇ ଟିକେ ଡ୍ୟାନ୍ସ କରି ଦେଇଦେବା ଆଉ କ'ଣ। ସେଇଟା ବି ନର୍ମାଲ ଡ୍ୟାନ୍ସ କରିଥିଲି, ନର୍ମାଲ ଡ୍ୟାନ୍ସ କରିଥିଲି। ତାର ମୋତେ ଫୋନ୍ ଆସିଲା, ଫୋନ୍ କଲ୍ ଆଇଲା କି ତମେ ରଜପରିରେ ସିଲେକ୍ସନ୍ ହେଇଯାଇଛ। ତାପରେ ମୁଁ କ'ଣ ଭାବି, ସେଇଟା ଟିଭି ରିଆଲିଟି ଶୋ ଲେଖା ହେଇନଥିଲା ନା, ତ ମୁଁ ଭାବିଲି କି ଚାଲ ଆଉ ଗୋଟେ ଭିଡ଼ିଓ ଦେଇଦେବା।
ନିଶ୍ଚିତ।
ତାପରେ ମୋତେ କହିଲେ କି ତମେ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଦିଅ। ତାପରେ ମୋତେ କିଛିଟା ସୱାଲ କ୍ୱେଶ୍ଚିନ୍ ଆନ୍ସର କଲେ। ରଜପରିରେ ସବୁ ଜିନିଷ ଦେଖୁଛନ୍ତି, କ୍ୱେଶ୍ଚିନ୍ ଆନ୍ସର ବି, ତମ ଡ୍ୟାନ୍ସ ବି, ତମ ଟ୍ୟାଲେଣ୍ଟ ସହ ତାଙ୍କେ ମୋତେ କ୍ୱେଶ୍ଚିନ୍ ଆନ୍ସର ପଚାରିଲେ, ମୁଁ କ୍ୱେଶ୍ଚିନ୍ ଆନ୍ସର କହିଲି, କ୍ଲିୟର ଆଉଟ୍ କଲି, ତମେ ଏମିତି ଏ ଟାଇପ୍ର କ୍ୱେଶ୍ଚିନ୍।
ନିଶ୍ଚୟ। ସାର୍ଥକ ଟିଭି ରଜପରୀ।
ହଁ ଜି, ସାର୍ଥକ ନାହିଁ, ସିଦ୍ଧାର୍ଥ ଟିଭି।
ସିଦ୍ଧାର୍ଥ ବର୍ତ୍ତମାନ।
ତ ଜି, ବର୍ତ୍ତମାନ ସିଦ୍ଧାର୍ଥ ଟିଭିରେ ରଜପରି ଚାଲିଛି। ତ ସେ ଟାଇମକୁ ମୁଁ ଟିଭି ରିଆଲିଟି ଶୋ ଲେଖା ମାନେ ପେଜରେ ତାଙ୍କେ କ୍ୟାପସନରେ ଦେଖେଇ ନଥିଲେ ଟିଭି ରିଆଲିଟି ଶୋ। ମୁଁ କ୍ୟାଜୁଆଲି ଭାବିଥିଲି, ମୋତେ କଲ୍ ବି କ୍ୟାଜୁଆଲି ଆସିଲା, ମୁଁ କ୍ୟାଜୁଆଲି ସବୁ ମୋର କ୍ୟାଜୁଆଲି ଚାଲିଥିଲା। ମୁଁ ଟିଭି ରିଆଲିଟି ଶୋ ଟିକେ ରେଡ଼ି ଫେଡ଼ି ହେଇକିରି ସେମିତି ନଥିଲା, କ୍ୟାଜୁଆଲି ଚାଲିଥିଲା, ମୁଁ ଭାବିନଥିଲି। ପୁଣି ଆଉଥରେ ଗୋଟେ ଥର ଫୋନ୍ ଆସିଲା, ତ ମୋତେ କହିଲେ କି କଟକ ଗଞ୍ଜା ଭବନକୁ ଆସ। ମୁଁ ସକ୍, ମାମା ଏଇଟା ମାନେ ଫେକ୍ ନାହିଁ ତ, ରିଆଲିଟି ତ, ମୁଁ ସତରେ ଯିବି ନା? ରିଆଲିଟି ଶୋ 1 ଇୟର ଥରେ ଆସୁଛି, ତ ତାକୁ ଦେଖିକି ମୁଁ ଟିକେ ଡିମ୍ ହେଇଯାଉଛି, ମୋଟି ବି ହେଇଥାଉଛି, କେବେ ହଉ ମାନେ ହାରେସ୍ ବି ହେଇଯାଉଛି କି ନାଇଁ ଏବେ କରିପାରିନି, ଏତେ ଜଲ୍ଦି କ'ଣ କରିବି। ତ ତା ବି ବୋଲି ମୁଁ DIDରେ ବି ଟପ୍ 100ରେ ସିଲେକ୍ସନ୍ ହେଇଛି। ମୋତେ କୋଲକାତାରୁ କଲ୍ ଆସିଛି, ତାପରେ ମୋତେ ଡ୍ୟାନ୍ସ ଦିୱାନାରେ ବି କଲ୍ ଆସିଛି, ଡାଇରେକ୍ଟ ସିଲେକ୍ସନ୍। ଇନଫ୍ୟାକ୍ଟ ଟପ୍ 100ରେ ଗୋଟେ ଆସାନ କଥା ନାହିଁ, ତମେ ସିଲେକ୍ସନ୍ ହେଇଯାଉଛ, ସେଇଟା ତମ ଭୁଲ। ସେ DID ଟାଇମ୍ରେ ନା ମୋତେ ତାଙ୍କେ ମାନେ ମାଗୁଥିଲେ 2 ମିନିଟ୍ରେ ତମେ କ'ଣ କରିପାରିବ। ସେ ଟାଇମ୍କୁ ନା ମୁଁ ଫାର୍ଷ୍ଟ ଟାଇମ୍ ନା, first stage show.
It's not
ଯେବେ DOD ଥିଲା ନା, DOD top 18, ମୁଁ ଭାବିଲି DOD ଭିତରୁ ପଳେଇ ହଁ ହେଇଯିବ। ତ କୋରିଓଗ୍ରାଫି ସେଟ୍ ହେଇନଥିଲା, କଟ୍ ହେଲି। ସେ ଟାଇମ୍କୁ ମୋତେ ଆଉ ଗୋଟେ ଅପରଚ୍ୟୁନିଟି ମିଳିଲା DID season 6। ତ ସିଏ DID season 6 ଭିତରୁ ମୁଁ ଗଲି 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 ହେଇ ହେଇ ଗଲି ଟପ୍ 100 ଯାଏଁ। ଟପ୍ 100 ପାର ଯଦି ହେଇଥାନ୍ତେ ମୁଁ ରିଆଲିଟି ଶୋ ଡାଇରେକ୍ଟ। ତ ସେ ଟାଇମ୍କୁ ମୋତେ ସେଇଠି କୁହାହେଇଥିଲା କି 2 ମିନିଟ୍ରେ ତମେ କ'ଣ ଦେ, ମୋତେ ସେ ଟାଇମ୍କୁ ବ୍ୟାକଗ୍ରାଉଣ୍ଡରେ କିଏ ନଥିଲେ।
2 minutes.
2 minutes, only 2 ମିନିଟ୍ସରେ ତମେ କିଛିଟା ୟୁନିକ୍ କରି ଦେଖାଅ। ମୁଁ ଜାଣିନଥିଲି ନା, ମୁଁ ତ fresher.
Extra step,
ୟା କିଛି ବି ୟା ତ ଫାଷ୍ଟ କର, ୟା ତ ହିପ୍ ହପ୍ କର, ୟା ତ ଫ୍ରଣ୍ଟ କର, ୟା ଫିର୍ କିଛି ବି କର, 2 ମିନିଟ୍ର Different moves, ତାକି ତମକୁ ତାଙ୍କେ ୟୁନିକ୍ ଲାଗେ।
different moves.
DID ତ ୟୁନିକ୍ ମାଗୁଛି ହିଁ।
ଡ୍ୟାନ୍ସ ଦିୱାନା, ଇନଫ୍ୟାକ୍ଟ ମୁମ୍ବାଇରେ ସମସ୍ତେ ୟୁନିକ୍ ମାଗୁଛନ୍ତି। ତ ମୋତେ ବ୍ୟାକଗ୍ରାଉଣ୍ଡ ସପୋର୍ଟ କିଏ ନଥିଲା, ମୋତେ କିଏ କହିନଥିଲା କି ତମେ ଯାଅ DID ଏ 2 ମିନିଟ୍ରେ କ'ଣ କରିକି ଦେଖ। ମୋ 2 ମିନିଟ୍ କ'ଣ, ମୋର କ'ଣ କେତେ ମିନିଟ୍ ପରେ ଥିଲା, 3 ମିନିଟ୍ ପରେ ମୋର ବହୁତ ସ୍ପିଡ଼ ଥିଲା। ମୁଁ ମୋରେ ପିଆ ଡ୍ୟାନ୍ସ କରିଥିଲି, ଓ ମୋରେ ପିଆ, ମୋର ବହୁତ ସ୍ଲୋ ଥିଲା, ସବୁ ଥିଲା। ତ ତାଙ୍କେ ମାନେ ୱାନ୍ ଇନଫ୍ୟାକ୍ଟ 0.59 ସେକେଣ୍ଡରେ କଟ୍ କରିଦେଲେ। ମୁଁ ସକ୍ ହେଲି। ତାପରେ ମୋତେ କହିବେ କି ରିଜଲ୍ଟ କହିବେ ପରା। ମୁଁ ଏକ୍ସାଇଟିଂରେ ଗଲି, ସମସ୍ତେ ଶୋଜ୍ ଦେଲେ, କୋଲକାତା ରାଉଣ୍ଡ ସେଇଟା, ସମସ୍ତେ ଶୋ ଦେଲେ। ସନ୍ଧ୍ୟା ଯାଏଁ ୱେଟ୍ କଲି। ମୋ ପ୍ୟାରେଣ୍ଟସ୍ ବି ଥିଲେ, ମୋ ପାପା ମାମା ଥିଲେ, ଉମିଦ ରଖିକିରି ବସିଥିଲେ କି ମୋ ପିଲା ମୁମ୍ବାଇ ଯିବ। ତାପରେ ପରେ ତ କାହିଁ କିଛି ନ ନଥିଙ୍ଗ, କିଛି ବି ଆଇଲାନି, କିଛି ନାହିଁ। ତାପରେ ପରେ ଡ୍ୟାନ୍ସ ଦିୱାନା ଆଇଲା, ଡାଇରେକ୍ଟ କଲ୍, ଡାଇରେକ୍ଟ ଥାର୍ଡ ରାଉଣ୍ଡରୁ କଲ୍ ଆସିଲା କି ତମେ ସିଲେକ୍ସନ୍ ହେଇଯାଇଛ, ଡ୍ୟାନ୍ସ ଦିୱାନେ ତମକୁ ଡାକିଛି। ହେଲେ ତ ମୁଁ ବି ଡାଉଟ୍ ଫେକ୍ ଭାବିଥିଲି କି ନାଇଁ, ଏମିତି କେମିତି, ମୁଁ ଫାର୍ଷ୍ଟ ଅଡ଼ିସନ୍ ଦେଇନି, କେମିତି ଡାଇରେକ୍ଟ ପଳେଇବି? ତ ତାଙ୍କେ କହିଲେ କି ନାଇଁ, ତମେ DID top 100ରେ ଅଛ, ତ ସେଇ ଥ୍ରୁରୁ ମୋତେ କଣ୍ଟାକ୍ଟ ମିଳିଲା, ତ ଆପଣ ସିଲେକ୍ସନ୍ ହେଇଛନ୍ତି। Because of top 100 ଯିବାଟା ବହୁତ ହି ମୁସ୍କିଲ।
ହଁ, କିଛିଟା ବି ସହଜ।
ଇନଫ୍ୟାକ୍ଟ DID ତ ବହୁତ ହି ମୁସ୍କିଲ, ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ୟା ଇଣ୍ଡିଆ ଲେଭେଲର। ତ ମୁଁ ଯାଇଛି, ମୋତେ ପ୍ରାଉଡ ବି ଅଛି କି ମୁଁ ଟପ୍ 100ରେ ମୁଁ ବହୁତ ଖୁସି ଅଛି। ତ ମୁଁ ଚାନ୍ସ ମିଳିଲେ ମୁଁ ଛାଡ଼ିବିନି।
ମେ ବି ଟପ୍ 100 ଓଡ଼ିଶାର ଟପ୍ 10।
ୟେସ୍, ଓଡ଼ିଶାର ଟପ୍ 10, ଏଇଟା ତ ଫ୍ୟାକ୍ଟ କଥା।